ନବରାତ୍ରି ସମୟରେ ଦାଣ୍ଡିଆ କିମ୍ବା ଗର୍ବା ଖେଳିବା ଏକ ନୂଆ ପରମ୍ପରା ନୁହେଁ। ପ୍ରାଚୀନ କାଳରୁ ବା କେଉଁ ଆବାହନ କାଳରୁ ନବରାତ୍ରିର 9 ଦିନ ମଧ୍ୟରେ ଏହା ଖେଳାଯାଇଥିଲା। ଯଦିଓ ଏହାର ଇତିହାସ ରାଜସ୍ଥାନ ଏବଂ ଗୁଜୁରାଟ ସହିତ ଜଡ଼ିତ, କିନ୍ତୁ ଦେବାଦେବୀଙ୍କ ଭକ୍ତମାନେ ସମଗ୍ର ଦେଶରେ ରହିଛନ୍ତି। ତେଣୁ ନବରାତ୍ରି ସମୟରେ ସମଗ୍ର ଦେଶରେ ଏହି ନୃତ୍ୟ ସଂଗଠିତ ହୋଇଥାଏ। ସାଧାରଣତଃ ବର୍ତ୍ତମାନ ଏହା ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଏହି ଅବସରରେ ବ୍ୟାସନଗରରେ ରହୁଥିବା ବିଭିନ୍ନ ଦେଶାନ୍ତରରୁ ଆସିଥିବା ଲୋକମାନେ ଏଠାରେ ଏକ ଗର୍ବାର ଆୟୋଜନ କରିଥିଲେ, ଯାହାକୁ ମାନ୍ୟବର କୋରେଇ ବିଧାୟକ ଅଶୋକ ପୋହଳ ଉଦ୍ଘାଟନ କରିଥିଲେ ଏବଂ ଏଠାରେ ବ୍ୟାସନଗର ପୌର ପରିଷଦର ସମସ୍ତ ପାରିଷଦ ବୃନ୍ଦମାନେ ମଧ୍ୟ ଅଂଶଗ୍ରହଣ ଦେଖିବା ପାଇଁ ମିଳିଥିଲା। ସମସ୍ତେ ଏହି ନବରାତ୍ରିର ଦାଣ୍ଡିଆ ଖେଳକୁ ଉପଭୋଗ କରିଥିଲେ।
ପ୍ରଥମ ପୂଜାରୁ ଆରମ୍ଭରୁ ଆଜି ଆମ ବ୍ୟାସନଗର ପୌରାଞ୍ଚଳରେ ଗୋଟେ ନୂଆ